ସାରଳା କୁଟୁମ୍ବ ଷ୍ଟାଫ ଯେଉଁଠି ଥାଉନା କାହିଁକି, ଗାଙ୍ଗୁଲି ଅପେକ୍ଷା କରିଛି, ଆସି ହଜିରା ଖଜିରା ମଞ୍ଚ ନିକଟରେ ପହଞ୍ଚନ୍ତୁ।
ଏ ରାକ ସେଟା ଭାଙ୍ଗିଯିବ।
ସୋନି ବେହେରା, ବେଦପୁର। ସୋନି ବେହେରା, ବେଦପୁର।
କଣ ଭିଡ଼ିଓ କଣ କଲ? ଆରେ ସବୁ ଏଣ୍ଟାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
ବତରା ଡମର ଲୋଡ଼ ହେଇଥିଲା, କହିଲା ବାଲି କପି ନାଁରେ ଅଲଗା ବାଲି ବାନ୍ଧିବ, ଭଲ ହେଇଯିବ।
ପ୍ରାୟ ଲୋକ ଏଠି ବାଲି ନେଇକିରି ଇଏ କରୁଛନ୍ତି କି?
ବାଲି କପି ନାଁରେ ଅଲଗା ତୁଟୁ ଆଣି ବାଲି ବାନ୍ଧିଲି, ଭଲ ହେଇଗଲା। 7 ଦିନ ଆଇଁଷ ପାଳନ ରହିଲି।
କାଲି
ଗାଡ଼ିଆରୁ କହିଲା ଅଲଗା ତୁଟରୁ ବାଲି ଆଣିକି ବାନ୍ଧ। ଗାଁରେ ତାଙ୍କ ନାଁରେ ତ, ତାଙ୍କରି ନାଁରେ ଅଲଗା ତୁଟରୁ ଆଣିକି ବାନ୍ଧ।
ପ୍ରାୟ ଲୋକ ଏଠୁ ବାଲି ନେଇକି
ଘାସ ମାଛ ଖାଉଛନ୍ତି। ଆଉ ଗୋଟେ ବାରିକା କରିଦିଅ। ନହେଲେ ଏଇଠିକି ଆଣିକି ରଖିଦିଅ। ନହେଲେ ଏଇଠି ରଖିଦିଅ।
ସେଠି ଜଳୁଛି ତ ସେଇଠି ରଖୁନାହାନ୍ତି।
ହଁ, ତାରି ଗୋଟା ଠାକୁର।
ଦେଖିବା ପାଇଁ ଠାକୁର।
ହଁ।
ରାତିରେ କଣ କ୍ଲିୟର ଦିଶିବ?
ମନ୍ଦିରଟା ଭଲ କ୍ଲିୟର ଆସୁଛି ଲାଇଟ୍ ପାଇଁ।
ଆମ୍ବ ଗଛ ଉପରକୁ ଚଢ଼ିଗଲେ ବି ସେ ଦେଖାଯିବ। ହଁ, ଆମ୍ବ ଗଛ ଚଢ଼ିଲେ ବି।
କଣ ସେମିତି ରହିବେ? ଆଁ, ସେଇଠି ଲିଭିବେ ନା? ନିଅ।
ହେଇଗଲା ନା?
ହେଇଗଲା।
ମୁନା ଦାସ, ବାମଣା ମୁନା ଦାସ କୋଉଠି ଅଛ? ବିଷ୍ଣୁପୁର ସନ୍ଦୀପ ବେହେରା, ତୁମେ ଯେଉଁଠି ଅଛ, ତୁମ ସାଙ୍ଗ ଏଠି ଅପେକ୍ଷା କରିଛି ହଜିଲା ଖୋଜିଲା ମଞ୍ଚ ନିକଟରେ। ଉପୁଳା ଦୀପକ ଜେନା କୋଉଠି ଅଛ? କଣ୍ଟ୍ରୋଲ ରୁମରେ ପହଞ୍ଚ। ଉପୁଳା ଦୀପକ ଜେନା, ଉପୁଳା ଦୀପକ। ଏରବଙ୍ଗ ସୁର ପ୍ରଧାନ କୋଉଠି? ତମ ଭାଇ ଅପେକ୍ଷା କରିଛି, କଣ୍ଟ୍ରୋଲ ପହଞ୍ଚ। ଏରବଙ୍ଗ ସୁର।
ଆଁ? ଭାଙ୍ଗିଗଲା ଗଲା। ଏଇଟା ଭାଙ୍ଗିଗଲା ଗଲା। ନା, ଆମେ ଓହ୍ଲେଇ ପଡ଼ିବୁ, ଓହ୍ଲେଇ ପଡ଼ିବୁ। ଆଉ ଚାଲ, ଉଠିଲା ଓହ୍ଲେଇ ପଡ଼ିବ, ଉଠିଲା ଓହ୍ଲେଇ ପଡ଼ିବ ଆମେ। ତଳେ ବା ଦୀପ ଗୁଡ଼ାକ ଅଛି।
ସୋନି ବେହେରା, ବେଦପୁର।
ଆଁ?
ଯଦି ଆମର ସୂଚନା ଆପଣଙ୍କ ପାଖରେ ପହଞ୍ଚିଥାଏ, ତାହେଲେ ଜଣେ ବୁଢ଼ୀ ମାଉସୀ ଆପଣଙ୍କର ଅଛନ୍ତି, ତାଙ୍କୁ ଆସି ନେଇଯାଆନ୍ତୁ। ନୂଆ କେଶବ।
डर रहा है ना? ଧରିବ ମୋବାଇଲ ହାତ ନେଉଛି। କୁଆଡ଼େ ଗଲେ? ସେ ଆଇଲା ଓହ୍ଲେଇବେ ସମସ୍ତେ, ଆଉ ଦୀପ ଉଠିଲା ବେଳେ ଓହ୍ଲେଇବେ ସମସ୍ତେ। ଆଗ ବ୍ୟସ୍ତ କରନ୍ତୁ। ସମସ୍ତଙ୍କ ଠାକୁର। ହଁ, ଆମେ ଓହ୍ଲେଇବୁ, ଓହ୍ଲେଇବୁ। ନିଅ ନିଅ ନିଅ, କୁଆଡ଼େ ସେ? ଆଉ ଓହ୍ଲେଇବେ, ଓହ୍ଲେଇବେ, ବ୍ୟସ୍ତ ସମସ୍ତେ। ଦୀପ ଉଠିଲା ବେଳେ ଓହ୍ଲେଇବେ, ବ୍ୟସ୍ତ କାଁ ହଉଛ? କ'ଣ ଦେଖିବ ଆଉ? ଦୀପ ସିନା ଉଠିଲେ ଆଉ ତ ବ୍ୟସ୍ତ। ତାଙ୍କୁ କହିଲେ ନିଅ ତମ ମୋବାଇଲ ନିଅ।
ଧନ୍ୟବାଦ, ଧନ୍ୟବାଦ।
ସରିଲା ପରେ ସମସ୍ତେ ପୁରା ବହୁତ ଲୋକ ପଳେଇ ଯାଇଛନ୍ତି, ଖାଲି ଦୀପ ଛାଡ଼ିକି ଯାଇଛନ୍ତି। ଦୀପ ଜଳୁଛି କି ନିଆଁ ପଡ଼ୁଛି, ଦିନ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ସବୁ ଲୋକ ହରିନାମ ଚାଲିଛି ସେଠି। ଦେଖ, ଖାଁ ଖାଁ କାଁ ହେଇଗଲେ ଲୋକମାନେ ସବୁ ଗଲନ୍ତି, ଏବେ ନାହାନ୍ତି। ଏବେ ଆମେ ବାହାରୁଛୁ, ମାନେ 4ଟା ରାତି ହେଲାଣି, ମାନେ ବାହାରିକି ପହଞ୍ଚିବୁ। ଏବେ ସରିଲା। ଆଉ ହେଲେ ବାବା କପିଳେଶ୍ୱରଙ୍କର ମହିମା, ତାଙ୍କ ଡୋରି ଲାଗିଥିବାରୁ ଆଜି ଆମେ ଏ ଜାଗାରେ ପହଞ୍ଚିଥିଲୁ ଆଉ ଦୀପ ଜାଳିଲୁ। ଆଜକୁ 7 ବର୍ଷ ତଳର ଘଟଣା। ମୁଁ ଆସିଥିଲି 7 ବର୍ଷ ତଳେ, ଆଉ 7 ବର୍ଷ ହେଲାଣି ଆସିନଥିଲି। ଆଜି ଏଇ ବାଲି କପିଳେଶ୍ୱରକୁ ଆଜି 7 ବର୍ଷ ତଳେ ବି ଆସି ଏଠି ଦୀପ ଲଗେଇକି ଯାଇଛି। ଯାହା ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ଆଜି ଏଇଠି ପହଞ୍ଚି।